ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ବାଂଶୁରୀ। କୃଷକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ମିଳିବ ₹3000। କଣ ସେ ଯୋଜନା, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଆଉ କୃଷକମାନଙ୍କ ପାଇଁ କଣ ବଡ଼ ଖୁସି ଖବର ଆସିଲା, ସେଟା ବି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। କୃଷକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ମିଳିବ ₹3000। କ'ଣ ସେ ଯୋଜନା, କ'ଣ କଲେ ₹3000 ମିଳିବ, ସବୁ କଥା ହେବା। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ପୁରା ପେସେନ୍ସ ଦେଖନ୍ତୁ, ସବୁ କିଛି ଆପଣମାନେ ଜାଣିପାରିବେ। ଠିକ୍ ଅଛି, ଦେଖନ୍ତୁ, କୃଷକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ମିଳିବ ₹3000। ଠିକ୍ ଅଛି। କେନ୍ଦ୍ର ସରକାର କୃଷକମାନଙ୍କୁ ବୃଦ୍ଧାବସ୍ଥାରେ ଆତ୍ମନିର୍ଭର କରିବା ପାଇଁ ଉଦ୍ଦେଶ୍ୟରେ ପିଏମ୍ କିଷାନ ମାନଧନ ଯୋଜନା ଚଳାଉଛନ୍ତି। ଦେଖନ୍ତୁ କ'ଣ ଲେଖା ହେଇଛି, ଆପଣମାନେ ନିଶ୍ଚିତ ରୂପେ ବୁଝିପାରୁଥିବେ କି କେନ୍ଦ୍ର ସରକାର କୃଷକମାନଙ୍କୁ ବୃଦ୍ଧାବସ୍ଥାରେ ଆତ୍ମନିର୍ଭରଶୀଳ କରିବା ପାଇଁ ସେଇ ଉଦ୍ଦେଶ୍ୟରେ ପିଏମ୍ କିଷାନ ମାନଧନ ଯୋଜନା କରିଛନ୍ତି। ଏଇ ଯୋଜନାଟା ନାଁ ହେଉଛି ପିଏମ୍ କିଷାନ ମାନଧନ ଯୋଜନା। ତ ଆପଣମାନେ ଏଇ ଯୋଜନା ନାଁ ଯଦି ଶୁଣିଥିବେ ତ ଭଲ କଥା, ଯଦି ଶୁଣି ନାହାନ୍ତି ତ ଏଇ ଭିଡ଼ିଓ ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, କେନ୍ଦ୍ର ସରକାର କୃଷକମାନଙ୍କୁ ବୃଦ୍ଧାବସ୍ଥାରେ ଆତ୍ମନିର୍ଭର କରିବା ପାଇଁ ସେଇ ପଏଣ୍ଟ ଅଫ୍ ଭ୍ୟୁରେ ପିଏମ୍ କିଷାନ ମାନଧନ ଯୋଜନା ଗୋଟେ ଇନାଗ୍ରେଟ୍ କରିଛନ୍ତି ବା ଚଳାଉଛନ୍ତି। ଏଇ ଯୋଜନାରେ 55ରୁ 200 ଟଙ୍କା ମାସକୁ ଆପଣ ଯଦି ଦେଉଛନ୍ତି, ତାହେଲେ 60 ବର୍ଷ ପରେ ₹3000 ପେନସନ୍ ପାଇପାରିବେ। ଦେଖନ୍ତୁ ଲେଖା ହେଇଛି କ'ଣ, ପୁରା ଆପଣଙ୍କୁ ପୁରା ଏଇଟା କାଟି ଦେଉଛି। ଦେଖନ୍ତୁ, ପୁରା ଲେଖା ହେଇଛି, ଯଦି ଆପଣମାନେ 55ରୁ 200 ଟଙ୍କା ଭିତରେ ମାସକୁ ଆପଣ ଭରୁଛନ୍ତି, 60 ବର୍ଷ ପରେ ଆପଣଙ୍କୁ କ'ଣ ମିଳିବ? ₹3000 ଟଙ୍କାର ପେନସନ୍ ମିଳିବ ପ୍ରତି ମାସ। ବଡ଼ କଥା ହେଉଛି, ଏଇ ଯୋଜନାରେ ଯେତେ ଟଙ୍କା କୃଷକ ଦେବେ, ସେତିକି ଟଙ୍କା ସରକାର ମଧ୍ୟ ଅଂଶଦାନ କରିବେ। ଯଦି ଆପଣମାନେ 100 ଟଙ୍କା ରଖୁଛନ୍ତି, ତ ସରକାର ବି 100 ଟଙ୍କା ଦେଲେ ଆପଣଙ୍କର ଟୋଟାଲ୍ ହେଇଗଲା 200 ଟଙ୍କା। ତ ଆପଣ ଏଠି 100 ଟଙ୍କା ହେଉନି, ଆପଣଙ୍କର 200 ଟଙ୍କା ହେଇଗଲା। ସେଇ କଥା ଏଠି ଲେଖା ହେଇଛି କି 55ରୁ 200 ଟଙ୍କା ଭିତରେ ଆପଣ 55 ଟଙ୍କା ମିନିମମ୍ ରହୁଛି, ତାର 200 ଟଙ୍କା ହେଉଛି ମ୍ୟାକ୍ସିମମ୍। ତ ତାରି ଭିତରେ ଆପଣଙ୍କୁ ଦେବାକୁ ପଡ଼ିବ ପ୍ରିମିୟମ୍ ଭଳିଆ। ଯଦି ଆମେ ଇନ୍ସୁରାନ୍ସ ଭରୁଛନ୍ତି, ତ ସେଇଭଳି ମିନିମମ୍ ରହୁଛି 55 ଟଙ୍କା, ମ୍ୟାକ୍ସିମମ୍ ରହୁଛି 200 ଟଙ୍କା। ତ ତାରି ଭିତରେ ଆପଣଙ୍କୁ ଯୋଗଦାନ କରିବାକୁ ପଡ଼ିବ। 60 ବର୍ଷ ପରେ ଆପଣଙ୍କୁ ସେଇ ପଇସା ଆପଣଙ୍କର ପ୍ରତି ମାସରେ 3000 ଟଙ୍କା ପେନସନ୍ ରୂପେ ମିଳିବ। ଦେଖନ୍ତୁ, ଆପଣ ବର୍ତ୍ତମାନ ହେଇଛି 40 ବର୍ଷ। ତ 40 ବର୍ଷ ହେଲେ ଆପଣଙ୍କର 60 ବର୍ଷ ହେବା ପାଇଁ ଆହୁରି 20 ବର୍ଷ ଅଛି। ତ 20 ବର୍ଷ ଆପଣଙ୍କୁ ଭରିବାକୁ ପଡ଼ିବ। ପ୍ରତି ମାସକୁ ଧରି ଆପଣ 100 ଟଙ୍କା ରଖିଲେ, 12 ମାସରେ ଆପଣ 1200 ଟଙ୍କା ରଖିବେ। 20ରେ ଯଦି ଆମେ 12 ଗୁଣିବା, ତ ସେଠି ଆମେ 24,000 ଟଙ୍କା ଭରିଦେବା। ପ୍ରତି ବର୍ଷ ଆମେ 1200 ଟଙ୍କା ଭରିଲେ ଆମର 24,000 ଟଙ୍କା ଆମେ 20 ବର୍ଷ ଭିତରେ ଭରିଦେବା, ଯଦି ଆପଣଙ୍କର 40 ବର୍ଷ ହେଉଛି। 60 ବର୍ଷ ପରେ ଦେଖନ୍ତୁ, ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ପେନସନ୍ ଆକାରରେ ମିଳିବ। ତ ଏଇଟା ପୁରା କାଲକୁଲେସନଟା ମୁଁ ଆପଣଙ୍କୁ ପୁରା ବୁଝେଇଦେନି। ଯଦି ଆପଣଙ୍କର 40 ବର୍ଷ ହେଉଛି, ତାହେଲେ 20 ବର୍ଷ ଆପଣଙ୍କୁ ଭରିବାକୁ ପଡ଼ିବ। ପ୍ରତି ମାସ ଯଦି ଆପଣ 100 ଟଙ୍କା ଭରୁଛନ୍ତି, ତାହେଲେ 12 ମାସ ଗଲା 1200 ଟଙ୍କା। ତ 1200ରେ ଆମେ ଯଦି 20 ଗୁଣିଦେବା, ତାହେଲେ ଆମର 24,000 ଟଙ୍କା ହେଇଯାଉଛି। ତ 24,000 ଟଙ୍କା ଭରିବେ, 60 ବର୍ଷ ପରେ ଆପଣଙ୍କୁ 3000 ଟଙ୍କା ଲେଖାଏଁ ପେନସନ୍ ମିଳିବ। ବଡ଼ କଥା ହେଉଛି ଯେ ଆମର କହିଲି ଯେ ସରକାର ଯେତିକି ଦେବେ, ଆପଣଙ୍କର ସେତିକି। ଯଦି ଆପଣ 24,000 ଭରୁଛନ୍ତି, ସରକାର ବି ଆପଣଙ୍କର 24,000 ଭରିବ। 24,000 ହେଲେ ଆପଣଙ୍କର 48,000 ହେଇଗଲା। ତ 48,000 ହେଲେ 60 ବର୍ଷ ପରେ ଆପଣ 3000 ଟଙ୍କା ପ୍ରତି ମାସ ମିଳିବ। ଠିକ୍ ଅଛି। ପିଏମ୍ କିଷାନ ମାନଧନ ଯୋଜନା ପ୍ରାରମ୍ଭିକ ସମୟରେ ସରକାରଙ୍କ ପକ୍ଷରୁ ଦେଶର ଆର୍ଥିକ ସ୍ତରରେ ଦୁର୍ବଳ କୃଷକମାନଙ୍କ ବୃଦ୍ଧାବସ୍ଥା ସୁରକ୍ଷିତ କରିବା ପାଇଁ କରାଯାଇଥିଲା। ଦେଖନ୍ତୁ, ଫାଷ୍ଟ ଫାଷ୍ଟ ଯେତେବେଳେ ଇନଗ୍ରେସନ୍ କରାଯାଇଥିଲା ପିଏମ୍ କିଷାନ ମାନଧନ ଯୋଜନା, ସେତେବେଳେ ପ୍ରାରମ୍ଭିକ ସମୟରେ ସରକାରଙ୍କ ପକ୍ଷରୁ ଦେଶର ଯେଉଁମାନେ ଆର୍ଥିକ ଇକୋନୋମିକାଲ ଯେଉଁମାନେ ଦୁର୍ବଳ ଅଛନ୍ତି, ଲୋ ଅଛନ୍ତି, ସେଇ କୃଷକମାନଙ୍କ ବୃଦ୍ଧାବସ୍ଥା ସୁରକ୍ଷିତ କରିବା ପାଇଁ ଏଇଟା ପ୍ଲାନ୍ଟା କରାଯାଇଥିଲା। ଏହି ଯୋଜନାରେ ନିବେଶ କରି କୃଷକମାନେ 60 ବର୍ଷ ପରେ ମାସକୁ 3000 ଟଙ୍କା ପାଇବେ, 36,000 ଟଙ୍କାର ପେନସନ୍ ପାଇପାରିବେ। ଦେଖନ୍ତୁ, 36,000 ଟଙ୍କାର ପେନସନ୍ ମଧ୍ୟ ସେ ପାଇପାରିବେ ବର୍ଷକୁ। ଧର ମାସକୁ ଯଦି ଆମର 3000 ମିଳୁଛି, ବର୍ଷକୁ ଆମର 36,000 ମିଳିବ। ଅଫକୋର୍ସ ଏଇଟା ଆପଣଙ୍କୁ 36,000 ମିଳିବ। ଯେଉଁମାନେ ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସ୍ରେ ଅଛନ୍ତି, ସେମାନଙ୍କ ପାଇଁ ସେଇ ଯେଉଁ ବୃଦ୍ଧ ଅବସ୍ଥାରେ କୃଷକମାନଙ୍କୁ ସୁରକ୍ଷିତ କରିବା ପାଇଁ ଏଇ ଯୋଜନାଟି ଆରମ୍ଭ କରାଯାଇଥିଲା। ଏଇ ଯୋଜନାରେ ନିବେଶ କରି କୃଷକମାନେ 60 ବର୍ଷ ପରେ ମାସକୁ ଆପଣ 3000 ପାଇବେ। ବର୍ଷକୁ ଆପଣ 12 ତିରି 36, ମାନେ 36,000 ଟଙ୍କା ଆପଣ ପାଇବେ। ଠିକ୍ ଅଛି। ଦେଶରେ ଅନେକ କୃଷକ ଏଇ ଯୋଜନା ଅଧୀନରେ ଆବେଦନ କରି ଲାଭବାନ ହେଉଛନ୍ତି। ଦେଖନ୍ତୁ, ଏଟା ଏବିକା ନୁହଁ ବା ଆଜିକା ନୁହଁ, ରିସେଣ୍ଟ ନୁହଁ, ଏଟା ବହୁତ ଆଗରୁ ହେଇସାରିଛି। ଯଦି ଆପଣମାନେ ଏଇ ଯୋଜନାରେ ବା ଏଇ ପିଏମ୍ କିଷାନ ମାନଧନ ଯୋଜନାରେ ଅନ୍ତର୍ଭୁକ୍ତ ହେଇନାହାନ୍ତି, ତ ଅନ୍ତର୍ଭୁକ୍ତ ହେଇଯାଆନ୍ତୁ। ତ ବର୍ଷକୁ ଆପଣଙ୍କ ଦେଖନ୍ତୁ, କିଛି କରିବାର ନାହିଁ। ଆପଣଙ୍କର 60 ବର୍ଷରୁ କମ୍ ହେଇଛି, ତାହେଲେ ଆପଣ କରିପାରିବେ। କାରଣ 60 ବର୍ଷରୁ ଅଧିକା ହେଲେ ଏଇଟା ଆପଣଙ୍କର ମିଳିବ ନାହିଁ, ଏଇଟା ଆପଣଙ୍କର ପେନସନ୍ ଆକାରରେ ମିଳିବ। 60 ବର୍ଷ ଯଦି କମ୍ ଅଛନ୍ତି, ତାହେଲେ ଆପଣଙ୍କର କରିପାରିବେ। ଠିକ୍ ଅଛି। ଏଜ୍ ଲିମିଟ୍ ଅଛି, ସେଟା ମୁଁ ଆଗକୁ କହିବି, ତ ଆପଣ ଧ୍ୟାନରେ ଦେଖନ୍ତୁ।
ଦେଶରେ ଅନେକ କୃଷକ ଏହି ଯୋଜନା ଅଧୀନରେ ଆବେଦନ କରି ଲାଭବାନ ହେଉଛନ୍ତି। ଦେଖନ୍ତୁ, ପୁରା ଏଇଠି ଦେଖ ଆସିଗଲା ବୟସ 18ରୁ 40 ବର୍ଷ ବୟସ। ଯଦି ଆପଣଙ୍କର ବୟସ ଅଛି, ତ ଏଥିରେ ଆପଣ ଆବେଦନ କରିପାରିବେ ବା ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣ ଅଧିକା ହେଉଛି, 40 ବର୍ଷ ଉପରେ ଆପଣ କରିପାରିବେ ନାହିଁ। ଯଦି ଆପଣ 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, ଯଦି ଆପଣଙ୍କର ଏଇଭଳି ଏଜ୍ ରହୁଛି, ତାହେଲେ ଆପଣ କରିପାରିବେ ନାହିଁ। ଆପଣ 18ରୁ 40 ବର୍ଷ ଭିତରେ କରିପାରିବେ। ସେଭଳି ଆପଣଙ୍କର 1ରୁ 17 ବର୍ଷ ପର୍ଯ୍ୟନ୍ତ ଆପଣ କରିପାରିବେ ନାହିଁ। 18 ବର୍ଷ ହେଲେ ଆପଣ କରିବେ। ଠିକ୍ ଅଛି। ତ ଯେଉଁ ବୟସରେ ଆବେଦନ କରିବେ, ସେଇ ଅନୁସାରେ ଆପଣଙ୍କର ଇନଭେଷ୍ଟମେଣ୍ଟ ରାଶି ସ୍ଥିର କରାଯିବ। ଯଦି ଆପଣ 18 ବର୍ଷ କରୁଛନ୍ତି, ତାହେଲେ ଆପଣଙ୍କର କମ୍ ଆସିବ। ଯଦି ଆପଣ 40 ବର୍ଷର କରୁଛନ୍ତି, ତାହେଲେ ଆପଣଙ୍କର ଅଧିକା ଆସିବ। ଅର୍ଥାତ୍ ଆପଣଙ୍କ 200 ଟଙ୍କା ପର୍ଯ୍ୟନ୍ତ ବି ଚାଲିପାରେ। ଯଦି ଆପଣ 18 ବର୍ଷ କରୁଛନ୍ତି, ତାହେଲେ 55, 60 ଏଇଭଳି ଆପଣଙ୍କର ବି ରହିପାରେ। ଠିକ୍ ଅଛି। ଦେଖନ୍ତୁ, ପୁରା ଲେଖା ହେଇଛି, ଯେଉଁ ବୟସରେ ଆବେଦନ କରିବେ, ସେଇ ଅନୁସାରେ ଆପଣଙ୍କର ଇନଭେଷ୍ଟମେଣ୍ଟ ରାଶି ସ୍ଥିର କରାଯାଏ। ଦେଖନ୍ତୁ, ଯେକୌଣସି ଆମେ ଇନ୍ସୁରାନ୍ସ ବି କରିଥିଲେ, LIC ହେଉ, ସାହାରା ହେଉ, ଆଗରେ ଆପଣ ଯେଉଁ ପ୍ରୟାଗ ମୟାଗ ଯେତିକି ଯେଉଁ ଚିଟ୍ ଫଣ୍ଡ କମ୍ପାନୀ ଥିଲା, ସେଥିରେ ବି ଦେଖନ୍ତୁ ବୟସ ସୀମା ଯେଉଁ ଥିଲା, ଆପଣଙ୍କର ଏଜ୍ ଅନୁସାରେ ଆପଣ କେତେ ଟଙ୍କା ଭରିବେ, ସେଇ ଅନୁସାରେ ସ୍କିମ୍ ଆସୁଥିଲା। ଏଠି ବି ସେଇଭଳି କଥା, ପିଏମ୍ କିଷାନ ମାନଧନ ଯୋଜନା ସେଇଭଳି କଥା। ଆପଣ ଯଦି 18 ବର୍ଷ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ପ୍ରିମିୟମଟା କମ୍ ଆସିବ। ଯଦି ଆପଣ ଅଧିକା ବୟସ ଅଛନ୍ତି, ତାହେଲେ ଅଧିକା ଆପଣଙ୍କର ପ୍ରିମିୟମ୍ ଆସିବ। ଠିକ୍ ଅଛି। ଯଦି ଆପଣଙ୍କ ବୟସ 18 ବର୍ଷ, ତେବେ ଆପଣଙ୍କୁ ମାସିକ 55 ଟଙ୍କା ନିବେଶ କରିବାକୁ ପଡ଼ିବ। ଯେଉଁ କଥାଟା ମୁଁ କହିଲି, ପୁରା ଅକ୍ଷର ଅକ୍ଷର ଏଠି ଦେଖନ୍ତୁ ଲେଖା ହେଇଛି। ଯଦି ଆପଣଙ୍କ ବୟସ 18 ହେଉଛି, ତାହେଲେ ଆପଣଙ୍କୁ ମାସିକ ମନ୍ଥଲି ଆପଣଙ୍କର 55 ଯେଉଁ ରୁପିଜ୍ ରହୁଛି, ସେଟା ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। 60 ବର୍ଷ ହେବା ଯାଏ ଏଥିରେ ଆବେଦନ କରିବାକୁ ପଡ଼ିଥାଏ। 60 ବର୍ଷ ପରେ ଆପଣଙ୍କୁ ମାସିକ ପେନସନ୍ ମିଳିଥାଏ। ଏମିତିରେ ବର୍ଷକୁ ଆପଣଙ୍କୁ 3600 ଟଙ୍କା ମିଳିଥାଏ। ଯଦି କେହି ଏଇ ଯୋଜନାରେ ଆବେଦନ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ କିଛି କଣ୍ଡିସନ୍ ମାନିବାକୁ ପଡ଼ିବ। କ'ଣ କଣ୍ଡିସନ୍, ସେଟା ବି ମୁଁ କହିଦେବି। ଦେଖନ୍ତୁ, କଣ୍ଡିସନ୍ କ'ଣ ସେଟା ବି ଦେଖନ୍ତୁ, ପୁରା ଆସିଗଲା। ଦେଖନ୍ତୁ, ଏଇ ଯୋଜନାର କଣ୍ଡିସନଟା କ'ଣ। ଏଇ ଯୋଜନାର ଲାଭ ଲଘୁ ତଥା ସୀମା ନିକଟବର୍ତ୍ତୀ କୃଷକ ପାଇପାରିବେ। ଏଥିନେଇ ଆପଣଙ୍କ ପାଖରେ 2 ହେକ୍ଟର ନଚେତ୍ ୟାଠାରୁ କମ୍ କୃଷିଯୋଗ୍ୟ ଜମି ରହିବା ଆବଶ୍ୟକ। ଆପଣଙ୍କ ପାଖରେ ଯଦି 2 ହେକ୍ଟରରୁ କମ୍ ଜମି ଅଛି ବା 2 ହେକ୍ଟର ଅଛି, ତ ସେଠି ଆପଣମାନେ ଏଇ ଯୋଜନାର ଲାଭ ଉଠାଇ ପାରିବେ। ଯଦି ଏହାଠାରୁ କମ୍ ଜମି ଥାଏ, ତେବେ ଆପଣଙ୍କ ଆବେଦନ ରଦ୍ଦ ହୋଇଯିବ। ଏହି ଯୋଜନାରେ ଆବେଦନ କରିବା ପାଇଁ ହେଲେ ଆପଣଙ୍କ ପାଖରେ ଆଧାର କାର୍ଡ଼, ପରିଚୟ ପତ୍ର, ଆୟ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ମୋବାଇଲ ନମ୍ବର ଆଦି ଆବଶ୍ୟକ। ଦେଖନ୍ତୁ, ଆଉ ଥରେ ମୁଁ କହିଦେଉଛି କି ଆପଣଙ୍କ ପାଖରେ ଆଧାର କାର୍ଡ଼ଟେ ଥିବା ଦରକାର। ତାପରେ ଆପଣଙ୍କର ପରିଚୟ ପତ୍ର, ଆପଣଙ୍କର ସେଇ ଆଇଡେଣ୍ଟି କାର୍ଡ଼, ଯେଉଁ ଭୋଟ ଦେଉଛନ୍ତି, ଭୋଟର I card, ସେଟାକୁ ଆମେ ପରିଚୟ ପତ୍ର କହୁଛୁ। ତ ସେଠି ବି ଆପଣଙ୍କ ସେଟା ରହିବା ଦରକାର। ତାପରେ ଆୟ ପ୍ରମାଣପତ୍ର, ଅର୍ଥାତ୍ ଇନକମ୍ ସାର୍ଟିଫିକେଟ୍ ଗୋଟେ ରହିବା ଦରକାର। ତାପରେ ଆପଣଙ୍କର ବୟସ ପ୍ରମାଣପତ୍ର, ବ୍ୟାଙ୍କ ଡିଟେଲ୍ସ, ମୋବାଇଲ ନମ୍ବର, ଏଇସବୁ ଜିନିଷ ଆପଣଙ୍କ ପାଖରେ ରହିଥିବା ଦରକାର। ତାପରେ ଯାଇ ଆପଣ ଆପ୍ଲାଏ କରିପାରିବେ ବା ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣ ସରକାରୀ ଚାକିରି କରୁଛନ୍ତି କିମ୍ବା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣକୁ ଫାଇଲ୍ କରୁଛନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କୁ ଏଇ ଯୋଜନାର ଲାଭ ମିଳିବ ନାହିଁ। ପୁରା ଲେଖା ଦେଖନ୍ତୁ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ହଉ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁ ଗଭର୍ଣ୍ଣମେଣ୍ଟ ହଉ, ସେଥିରେ ଆପଣ ଯଦି କାମ କରୁଛନ୍ତି, ଏମ୍ପ୍ଲୟ ଅଛନ୍ତି, ଆୟକର ରିଟର୍ଣ୍ଣ ଫାଇଲ୍ ବି କରୁଛନ୍ତି, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍, ସେଥିରେ ଆପଣଙ୍କର ସେଇ ସ୍ଥିତିରେ ଆପଣଙ୍କୁ ଏଇ ଯୋଜନାର ଲାଭ ମିଳିବ ନାହିଁ। ତ ଏହା ଥିଲା କୃଷକମାନଙ୍କ ପାଇଁ ଆସିଥିବା ଗୋଟେ ବଡ଼ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.